ବେଡ଼ି ହନୁମାନ ମନ୍ଦିର।
ଜୟ ଶ୍ରୀରାମ।
ମୁଁ କହିଲି କଲି କଲି ପଳେଇ ଆଇଲୁ।
କଲି ଯିଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଲୁ ପୁରୀ ଜଗନ୍ନାଥ ମନ୍ଦିର। ଆମେ ସାଙ୍ଗମାନେ ସବୁ ବାହାରିଲୁ। ଚାଲନ୍ତୁ ଦେଖିବା କିଏ କିଏ ସବୁ ଯାଉଛୁ ଆମେ।
ଆମର ଏଇ ଜଗୁନି ଭାଇର ଗୋଟେ ଅଟୋ ଅଛି। ଯେତେବେଳେ ମନ ହବ ବାହାରିବୁ ପୁରୀ ଚାଲ। ଜଗୁନି ଭାଇ, ଚାଲ ଯିବା ପୁରୀ। ହଁ, ଚାଲ। ଆମର ସବୁବେଳେ ଅଟୋ ରେଡ଼ି ଆମର ପୁରୀ ଯିବା ପାଇଁ। ମାସକୁ ଯାହା ବି ହେଲେ ଥରେ ଆସିବ ଏ ଅଟୋ ପୁରୀ।
ସକାଳୁ ସକାଳୁ ଗାଧେଇକି ବାହାରି ଗଲୁ ମନ୍ଦିରକୁ। କାଲି ରାତିରେ ଆସି ଡେରିରେ ଆସି ପହଞ୍ଚିଲୁ, ସେଥିପାଇଁ ସକାଳୁ ସକାଳୁ ବାହାରିଲୁ ମନ୍ଦିରକୁ। ଆଉ କିଏ କିଏ ଆଇଛୁ ଦେଖାଉଛୁ ଦେଖ। କିଏ ଆଇଛୁ? କୃଷ୍ଣ ବାବୁ, ଜଗୁ, ଭୂତ, ଚାରି ଜଣ ଆଇଛୁ। ଏବେ ଆସି ମନ୍ଦିର ପାଖାପାଖି ହେଇଗଲୁ ଆମେ। ଚାଲ ମନ୍ଦିରକୁ। ଜୟ ଜଗନ୍ନାଥ।
ମୁଁ କହିଲି କଲି କଲି ପଳେଇ ଆଇଲୁ।
ଜୟ ଜଗନ୍ନାଥ। ଏ ପୁରା ଆସି ମନ୍ଦିର ପାଖରେ ପହଞ୍ଚିଗଲୁ, ଉତ୍ତର ଦ୍ୱାର ପଟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଭିତର ପଟେ ଆସିଯା। ଲାଇନ୍ ଇଠୁ ଲାଇନ୍। ସକାଳୁ ବି କେତେ ଲାଇନ୍ ହେଇଗଲାଣି।
ବହୁତ ଲାଇନ୍ ଚାଲିଛି।
ଏ ଯୋଉ ଗୋଟେ ବାହାରୁ ଆଇଛନ୍ତି, ତାମିଲ ଫ୍ୟାମିଲି ଲେଖା ହେଇଛି ଇଏରେ। ତାଙ୍କ I card. କଣ? ଆଣିଛି। ବେଡ଼ି ହନୁମାନ ମନ୍ଦିର। ଜୟ ଶ୍ରୀରାମ, ଜୟ। ଜୟ ଶ୍ରୀରାମ। ଏବେ ଆମେ ସିଂହଦ୍ୱାର ପଟକୁ ଆସିଗଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଯୋଉ ଚପଲ ଫପଲ ରଖି ଏବେ ବାହାରିବୁ ମନ୍ଦିରକୁ 22 ପାହାଚ ପଟେ।
ଚପଲ, ମୋବାଇଲ ସବୁ ଏଇଠି ରଖିଦେବୁ ଏଇ ଦୋକାନରେ। ଆଉ ଦର୍ଶନ ସାରି ମନ୍ଦିର ଭିତରୁ ଆସିଲୁ ସମସ୍ତେ। ଦର୍ଶନ ସାରି ମନ୍ଦିର ଭିତରେ ଭିଡ଼ ପ୍ରବଳ ଆଜି। ଆଜି ସବୁଠୁ ପାଗ ବଢ଼ିଆ ଦେଇଛି, ବର୍ଷା ପାଗ। ଜୟ ଜଗନ୍ନାଥ ପ୍ରଭୁ। ଫେଣି କିଣିବାକୁ ଆଇଛନ୍ତି ଆମ ସାରେ। ସାରେ ଫେଣି କିଣୁଛନ୍ତି। ଏବେ ଆମର ସବୁ ଭୋଗ କିଣାକିଣି ସରିଗଲା। ଏବେ ଚାଲିଲୁ ଆମେ ରୁମକୁ। ରୁମରୁ ଯିବୁ ସମୁଦ୍ର କୂଳକୁ ଗାଧୋଇବାକୁ ଟିକେ। କହୁଛି ରିକ୍ସାରେ ଯିବ ରାମ। 200 ML କଣ ସେ ପାଣି? 200 ML କ'ଣ ସେ ପାଣି ହେରେ ଯାଉନି। ସ୍ୱଦ୍ୱାର ଦୂରରୁ ଆସି ଯେଉଁ ଖରା, ଆସି ଖାଇକି ଶୋଇପଡ଼ିଥିଲୁ। ଏବେ ବାହାରିଲେ ଆଉଥରେ ପୁଣି ମନ୍ଦିରକୁ ଯାଉଛୁ। ବୋଉ ହେରିକା ଫୋନ୍ କରିଥିଲେ ଘରେ କ'ଣ ବ୍ରତ ହେରିକା ଆଣିବାକୁ ମନ୍ଦିରରୁ। ସେତେବେଳେ ଆଉ ଫୋନ୍ ଲାଗିନଥିଲା, ଉଠେଇ ନଥିଲେ। ଏବେ ପୁଣି ଆଉଥରେ ଚାଲିଲି। ସେ ସବୁ ରୁମ୍ରେ ଶୋଇଛନ୍ତି, ମୁଁ ଯାଉଛି ଏକା ଯିବି ମନ୍ଦିରକୁ। ଲକ୍ଷ୍ମୀଙ୍କ ବ୍ରତ ହେରିକା ଆଣିକି ଆସିବୁ। ଆଉ ମନ୍ଦିର ପାଖରେ ପହଞ୍ଚିଗଲୁ, ଏବେ ଯାଉଛୁ ମନ୍ଦିର ଭିତରକୁ। ଏବେ ଆସିଲି ମନ୍ଦିର ଭିତରୁ। ସକାଳ ଦର୍ଶନଠୁ ଏବେ ଯେଉଁ ଦର୍ଶନଟା ହେଲା କିନ୍ତୁ ବଢ଼ିଆ ହେଲା। ପୁରା ଠାକୁରଙ୍କ ପାଖକୁ ଛାଡ଼ୁଥିଲେ। ଏବେ ଫାଙ୍କା ବି ଅଛି ମନ୍ଦିର, ଏବେ ଫାଙ୍କା ଥିଲା, ବଢ଼ିଆ ଦର୍ଶନ ହେଲା। ଏ ଯୋଉ ରଥ କାମ ଚାଲିଛି, ରଥ କାମ। ଏପଟେ ବି ସେ ରଥ କାମ ଚାଲିଛି।
ଆସ୍କାରୁ କାଳୁଚରଣ ବେହେରା, ଆସ୍କାରୁ କାଳୁଚରଣ ବେହେରା ନିକଟକୁ ଚାଲି ଆସନ୍ତୁ।
ଏବେ ମନ୍ଦିରରୁ ବାହାରିଗଲେ, ଏବେ ଯାଉଛୁ ସମୁଦ୍ର କୂଳ। ସମୁଦ୍ର କୂଳ ଟିକେ ବୁଲିବାଲି ଯିବା।
ସବୁଦିନ ଗାଡ଼ିରେ ଯାଏ ସମୁଦ୍ର ମନ୍ଦିର ପାଖରୁ, ଆଜି ଚାଲି ଚାଲି ଯିବା, ଦେଖିବା କେମିତି ସବୁ ଲାଗୁଛି, କେତେ ବାଟ ଆଜି ଚାଲି ଚାଲି ଗଲେ ଜଣାପଡ଼ିବ।
ରାତିରେ ଏମିତି ବୁଲି ବୁଲି ସମୁଦ୍ର କୂଳ ଗଲେ ଟାଇମ୍ ପାସ୍ ହେଇଯାଉଛି, ଜଣା ପଡୁନି କିଛି ଟାଇମ୍।
ଦୋକାନ ଫୋକାନ ଜଣା ଚାଲ ଯିବା।
ଆଜି ସମୁଦ୍ର କୂଳରେ ପହଞ୍ଚିଗଲୁ।
ଏଇ ଭର୍ତ୍ତି, ଓଇ ଭର୍ତ୍ତି।
ରାତିରେ ସମୁଦ୍ର କୂଳରେ ଜବର ଲୋକ ଅଛନ୍ତି, ଲୋକ ପ୍ରବଳ ଅଛନ୍ତି ରାତିରେ।
ଖରା ପାଇଁ ଦିନରେ ଲୋକ ଆଉନାହାନ୍ତି, ରାତିରେ କିନ୍ତୁ ଜବର ଲୋକ ଆଉଛନ୍ତି ସମୁଦ୍ର କୂଳ। ଦିନରେ କିନ୍ତୁ ଫାଙ୍କା ଫାଙ୍କା ଦେଖାଯାଉଛି।
ସ୍ୱର୍ଗଦ୍ୱାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।